ଆମର ଦାବି, ଆମର ଦାବି।
ମୋ ନାଁ ଦେବୀ ପ୍ରସାଦ ଦାସ, ଜୟପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ବର୍ତ୍ତମାନ ଯେଉଁ ଶିକ୍ଷକ ମାରଣ ନୀତି ଚାଲିଛି ଦୀର୍ଘ ବର୍ଷ ହେଲା, ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ, ଯେଉଁଥିରେ କି ଆମର ମୂଳ ପଦୋନ୍ନତିରେ ଓଟିଇଟି କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ଆମର ଯେତେବେଳେ ଆମେ ଚାକିରି ବି ଆରମ୍ଭ କରିଥିଲୁ, ସେତେବେଳେ ମଧ୍ୟ ନଥିଲା। 2019 କ୍ୟାଡ଼ର ଯେତେବେଳେ ଚେଞ୍ଜ ହେଲା, ସେତେବେଳେ ବି ନଥିଲା। କିନ୍ତୁ କୌଣସି କାରଣବଶତଃ ଆମକୁ ଏବେ ଓଟିଇଟି ବାଧ୍ୟତାମୂଳକ କରିକି ଆମ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଛକୁ ଯିବାକୁ ପଡ଼ୁଛି। କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଆଗକୁ ଆସିକି ପଦୋନ୍ନତି ପାଇବାରେ ସହଯୋଗ କରୁଛନ୍ତି। ତେଣୁ ଏହାକୁ ବିରୋଧ କରିକି ଆଜି ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟପୁରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ଆମ ଯେଉଁ କୋରାପୁଟ ଜିଲ୍ଲାରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ଲେଭେଲ୍ ଫିଫ୍ଥ ଏରୁ ବିକୁ ଯେଉଁ ପଦୋନ୍ନତି ତାଲିକା ପ୍ରକାଶ କରିଛନ୍ତି, ତାହିଁରେ ମଧ୍ୟ ଗୁଡ଼ାଏ ତ୍ରୁଟି ଅଛି। ଏହାକୁ ତୁରନ୍ତ ସଂଶୋଧନ କରିବା ପାଇଁ ଆମେ ଆଜି ଦାବିପତ୍ର ପ୍ରଦାନ କରୁଅଛୁ।
ମୋ ନାଁ ହେଉଛି ମମତା ମହାପାତ୍ର। ଆଜି ଆମେ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଯେଉଁ ପଦୋନ୍ନତି ପାଇଁ ଓଟିଇଟି ଏବେ ଲାଗୁ କରିଛନ୍ତି, ସେଥିପାଇଁ ସେଇଟା ବନ୍ଦ କରାଯାଉ। ପଦୋନ୍ନତିରେ ସେଇ ଓଟିଇଟିଟା ଉଚ୍ଛେଦ କରାଯାଉ, ତାହା ହେଉଛି ଆମର ଦାବି। କାହିଁକିନା ସରକାର ଏଇ ନୀତି ନିୟମ ପ୍ରଣୟନ କରିକି ଶିକ୍ଷକମାନଙ୍କୁ ପୁରାପୁରି ମାନସିକ ନିର୍ଯାତନା ଭିତରେ ଧସେଇକି ବସେଇ ଦେଇଛନ୍ତି, ପୁରା ଧସେଇକି ବସେଇ ଦେଇଛନ୍ତି। ତାର କିଛି କରିନି, ଯଦ୍ୱାରା କି ଆମେ ନା ନିଜ କାମ ଭଲରେ କରିପାରୁଛୁ ନା ଇଏ କରିପାରୁଛୁ ଖାଲି। ତାପରେ ଯେଉଁ ପଦୋନ୍ନତି ତାଲିକା ବି ସରକାର ବାହାର କରୁଛନ୍ତି, ସେଥିରେ ହଜାରେ ପ୍ରକାର ତ୍ରୁଟି। ସେଇ ତ୍ରୁଟିକୁ ବି ସଂଶୋଧନ କରିବା ପାଇଁ ଆମେ ଦାବି ଜଣାଇଛୁ ଆଜି।
2 ବର୍ଷ ହେଲାଣି ଏଇ ନୀତି।